ବିବାହ ପୂର୍ବରୁ ପ୍ରେମିକକୁ ଅପହରଣ ନେଇ ମଙ୍ଗୁଳା କନ୍ୟାର ଥାନାର ଦ୍ୱାରସ୍ଥ। ପ୍ରେମିକକୁ ଉଦ୍ଧାର ସହିତ ନ୍ୟାୟ ପାଇଁ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ପୁରୀ ବଳିଆପଣ୍ଡା ଅଞ୍ଚଳର ଦୀପ୍ତିରଞ୍ଜନଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ପରେ ଉଭୟ ଅଗଷ୍ଟ 2 ତାରିଖରେ କୋର୍ଟରେ ବିବାହ କରିଥିଲେ। ତେବେ ଦୀପ୍ତିଙ୍କ ପରିବାର ଲୋକ ସେମାନଙ୍କୁ ଘରେ ପୁରାଇ ନଥିଲେ। ତେଣୁ ସେମାନେ ଗତକାଲି ବିବାହ ପାଇଁ ନବକଳେବର ରୋଡସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବୈଦିକ ରୀତିରେ ବିବାହ ପାଇଁ ସ୍ଥିର କରିଥିଲେ। ମଙ୍ଗନ ପରେ ଉଭୟ ମନ୍ଦିର ଯାଉଥିବା ବେଳେ ଦୀପ୍ତିଙ୍କ ବାପା ମା କିଛି ସହଯୋଗୀ ପହଞ୍ଚି ଯୁବତୀଙ୍କୁ ଠେଲାପେଲା କରିବା ସହିତ ଦୀପ୍ତିଙ୍କୁ ଉଠାଇ ନେଇଥିଲେ। ଏନେଇ ଯୁବତୀ ଜଣକ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିବା ସହିତ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୀପ୍ତିରଞ୍ଜନ ସହିତ ମୋର ଲଭ୍ ଚାଲିଥିଲା 2 ବର୍ଷ ହେଲା। ଗତ 2 ତାରିଖ ଦିନ ଆମର କୋର୍ଟ ମ୍ୟାରେଜ୍ ସରିକି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ଲୋକ ରଖିଲେନି, କାଢ଼ିଦେଲେ। କହିଲେ ତମେ ଯଦି ବାହା ହେଇଛ ତମ ରାସ୍ତାରେ ତମେ ରୁହ। ବାହାଘର ହେଇଥାନ୍ତା ଏଠି ଆଖଣ୍ଡଳମଣି ମନ୍ଦିର ଏଠି ବାହାଘର ହେଇଥାନ୍ତା। ବାଡ଼ୁଅ ପାଣି ଗାଧେଇକି ରହିଥିଲୁ। ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କ ଅବସ୍ଥାରେ ମୋତେ ପେଲିକି ପକେଇ ଦେଇ ତାଙ୍କ ପୁଅକୁ କିଡ଼ନାପ୍ କରିକି ନେଇଗଲେ।
ଝିଅକୁ ବାହା ହେଇଥାନ୍ତେ ବୋଲି ଦୀପ୍ତିରଞ୍ଜନ ଦାସ କୋର୍ଟ ମ୍ୟାରେଜ୍ କରୁଥିଲେ। ଆମେ ଜାଣିଲା ପରେ ଆଖଣ୍ଡଳମଣି ବାହାଘର କରିବା ନେଇକି ଯାଉଥିଲୁ। ତାଙ୍କ ଘର ଲୋକ କିଡ଼ନାପ୍ କରିକି ନେଇକି ଗଲେ। ବାଡ଼ୁଅ ପାଣି ଗାଧେଇକିରି ବସିଛି। ଏଇନେ ବର୍ତ୍ତମାନ କ'ଣ କରିବ, କେଉଁଠି ରହିବ, କେମିତି କ'ଣ କରିବ?